ଐତିହାସିକ ତଥା ପାରମ୍ପରିକ ଧୋଡ୍ରା ମଣ୍ଡେଇ ଉତ୍ସବକୁ କରୋନା ପାଇଁ ସ୍ଥଗିତ ରଖାଯାଇଛି। ଧୋଡ୍ରା ମଣ୍ଡେଇ ପଡ଼ିଆଠାରେ ସରପଞ୍ଚ ବେଲମାଝୀଙ୍କ ସଭାପତିତ୍ୱରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଯାତ୍ରାରେ ଜନସମାଗମ ନ କରି ପାରମ୍ପରିକ ରୀତିନୀତି ଅନୁସାରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ମଣ୍ଡେଇ ଉତ୍ସବ ସମାପନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ମାସ 21ରୁ 25 ପର୍ଯ୍ୟନ୍ତ ଧୋଡ୍ରା ମଣ୍ଡେଇ ହେବ ବୋଲି ପ୍ରସ୍ତୁତି ଚାଲିଥିଲା। ଲୋକଙ୍କ ମନୋରଞ୍ଜନ ସକାଶେ ମୀନା ବଜାର, ସର୍କସ, ଝୁଲା, ଦେଶିଆ ନାଟକ ଆୟୋଜନ କରାଯାଇଥିଲା। ମଣ୍ଡେଇ ଉତ୍ସବକୁ ନେଇ ଘରେ ଘରେ ବନ୍ଧୁବାନ୍ଧବ ଆଗମନ ହୋଇଥାଏ। ମଣ୍ଡେଇରେ ବହୁ ଜନସମାଗମ ହୋଇଥାଏ। କରୋନାକୁ ଦୃଷ୍ଟିରେ ରଖି ଧୋଡ୍ରା ମଣ୍ଡେଇକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଗ୍ରାମର ପୂଜାରୀ ଗଣ୍ଡା ଚଳାନ, ବୁଦ୍ଧିଜୀବୀ ବଂଶୀଧର ଭୂଇଁଆ, ଭଗବାନ ପୂଜାରୀ, ବଡ଼ ପୂଜାରୀ ମଙ୍ଗଳା ମାଝୀ, ଯୁଧିଷ୍ଠିର ଦଳେଇ, ଅରୁଣ ପନକା, ମାଧବ ପୂଜାରୀ, ରାକେଶ କୁମାର ଜେନା, ମୁକେଶ ଗୁପ୍ତା, ପିଓ ଗଣେଶ୍ୱର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଝରିଗାଁରୁ ଭଦେବ ଗୌଡ଼ଙ୍କ ରିପୋର୍ଟ, ଦେଶିଆ ଖବର।